ମହାପ୍ରଭୁ ରାତି 3ଟାରୁ ଯେମିତି ଯେଉଁ ସମୟରେ ନୀତି ନିୟମ କରାଯାଇଥିଲା, ସେଇ ହିସାବରେ ଦ୍ୱାର ଫିଟା ହେଇ, ମଙ୍ଗଳ ଆଳତୀ ହେଇ, ଅବକାଶ ହେଇ ରାତି 4ଟାରୁ ଭକ୍ତ କାଉଡ଼ିଆ ଭାଇମାନେ ଆମର ମହାପ୍ରଭୁଙ୍କୁ ଜଳଲାଗି କରିଛନ୍ତି। ଆଉ ମିନିମମ୍ 10,000ରୁ 20,000 ଭକ୍ତ ଜଳଲାଗି କରିସାରିଲେଣି। ଆଉ ବର୍ତ୍ତମାନ ଚାଲିଛି 9ଟା 9:30 ପର୍ଯ୍ୟନ୍ତ ଆଜି ଖୋଲା ରହେ, ଯେହେତୁ କମ୍ ଅଛନ୍ତି କାଉଡ଼ିଆ ଭକ୍ତ। 11ଟା 12ଟା ପର୍ଯ୍ୟନ୍ତ ଖୋଲା ରହେ, ଆଉ 11ଟା ପର୍ଯ୍ୟନ୍ତ ରହିବନି ଖୋଲା, 9:30ରେ ବନ୍ଦ ହେଇ ତାପରେ ମହାପ୍ରଭୁଙ୍କ ଅନ୍ୟାନ୍ୟ ନୀତି ଚାଲିବ।
ଚଳିତ ବର୍ଷ ଗୋଟେ ଭିନ୍ନ ଦେଖିବାକୁ ମିଳୁଛି, 5ଟି ସୋମବାର ପଡୁଛି।
ଏଇଟା 70 ବର୍ଷ ପରେ ଏଇଟା ପଡୁଛି ବୋଲି ସମସ୍ତେ ଯାହା ଶୁଣିବାକୁ ପାଉଥିଲୁ ଆମେ। ଆଉ ବହୁତ ଭଲ ମଧ୍ୟ, ଯେତେ ଅଧିକ ସୋମବାର ପଡ଼ିବ ମହାପ୍ରଭୁଙ୍କ ପାଖରେ ସେ ଶ୍ରାବଣର ସେତିକି ଅଧିକ ସୋମବାର। ଏଇଟା ମାରୱାଡ଼ି ଲୋକମାନେ ଯେମିତି ଆମର ଓଡ଼ିଆ ଭାଇମାନେ, ଆମର ଓଡ଼ିଆ ଲୋକ କାର୍ତ୍ତିକ ମାସକୁ ଯେମିତି ଆମେ ପାଳୁ, କାର୍ତ୍ତିକ ମାସରେ ଆମେ ମହାଦେବଙ୍କୁ ପୂଜା କରୁ, ବିଷ୍ଣୁଙ୍କୁ ପୂଜା କରୁ, କାର୍ତ୍ତିକ ମାସ ଆମେ ଯେମିତି ପାଳୁ, ଏମିତି ଏଇଟା ମାରୱାଡ଼ି ଲୋକମାନେ ଶ୍ରାବଣ ମାସଟା ସେମାନେ ବେଶୀ ପାଳନ୍ତି। ଆଜି ସମସ୍ତେ ପାଳିପାରି, ସେଥିରେ ମନା ନାହିଁ କାହାକୁ, କିନ୍ତୁ ମାରୱାଡ଼ି ଲୋକମାନେ ଏଇଟା ବେଶୀ ଶ୍ରାବଣ ମାସଟାକୁ ପାଳନ୍ତି ମହାପ୍ରଭୁ। ଯେହେତୁ ମହାପ୍ରଭୁ ଶୋଇଥାନ୍ତି, ତ ପ୍ରାୟ ଭକ୍ତମାନେ ପାଣି ଢାଳି ମହାପ୍ରଭୁଙ୍କୁ ଟିକେ ଜଗେଇ ଦେବା ବୋଲି ମହାପ୍ରଭୁ ପାଣି ଲାଗି କରାଯାଏ।
ଭାବରେ ଆମେ ଯେମିତି ପୁରା ପ୍ରତିକ୍ରିୟା ନେଉଥିଲେ ଏବଂ କିଛି ଭକ୍ତମାନେ ରହିଛନ୍ତି, କିଛି ଭକ୍ତଙ୍କର ଆମେ ମଧ୍ୟ ପ୍ରତିକ୍ରିୟା ନେବା, ଯେଉଁ ଭକ୍ତମାନେ ଅଛନ୍ତି ଯେଉଁମାନେ କି ପାଣି ଲାଗି କରିସାରିଲେଣି ଏବଂ ପାଣି ଲାଗି କରିକି ଆସୁଛନ୍ତି। ମ୍ୟାଡାମ, ଆପଣ କୋଉଠୁ?
ଭୁବନେଶ୍ୱର।
ପାଣି ଲାଗି କଲେ?
ବହୁତ ବିଶ୍ୱାସ କରୁ। ନା, ଏ ପାଖରୁ 5ଟାରୁ ଆସୁଛୁ।
ଆପଣ ଯେମିତି ପ୍ରତିକ୍ରିୟା ଶୁଣୁଥିଲେ, ଆଜି ଯେହେତୁ ପ୍ରଥମ ସୋମବାର ରହିଛି ଟିକେ ଭିଡ଼ କମିଛି, କିନ୍ତୁ ଯେହେତୁ ଭୋର 3ଟାରୁ ମନ୍ଦିର ଖୋଲା ସରିଛି ଏବଂ ଯଦି କହିବା 5ଟାରୁ ଭକ୍ତମାନେ ଆସିଛନ୍ତି ଏବଂ କାଉଁରିଆମାନେ ଜଳଲାଗି କରୁଛନ୍ତି। ଯେହେତୁ ସମୟ ବର୍ତ୍ତମାନ 12ଟା ଯାଏଁ ଅଛି, ଆସ୍ତେ ଆସ୍ତେ ଲୋକ କାଉଁରିଆଙ୍କ ଭିଡ଼ ଜମୁଛି ଏବଂ ଯେହେତୁ ବହୁ ଦୂର ଦୂରାନ୍ତରୁ ଲୋକମାନେ ଆସୁଛନ୍ତି ଏବଂ ଜଳଲାଗି କରୁଛନ୍ତି।
କଣ ପାଇଁ ଆସନ୍ତି, କଣ ବିଶ୍ୱାସ ଅଛି ଆପଣଙ୍କର ଯୋଉଥିପାଇଁ ଆପଣ ପାଣି ନେଇକି ଆସନ୍ତି ଏତେ ବର୍ଷ ହେଲା?
ପୁଅ ପାଇଁ ଯଚା ହେଇଥିଲା, ପୁଅଟେ ହେଲା ପରେ ଆମେ ଆସିଛୁ। ଆଜ୍ଞା, ପୁଅ ଏ ବର୍ଷ ପାଣି ନେଇକି ଆସିଛି। ଆସେ 2-3 ବର୍ଷ ହେଲା ଆସେ, ଏବେ ଚାଲିକି ଆସିଛି, ନିଜେ ଚାଲିକି ଆସିଛି ପାଦରେ ଆଉ ଆସିଛୁ। ହଁ, ଶ୍ରାବଣ ମାସ ବିନା ପିଆଜ ରସୁଣରେ ମାସ ସାରା ଆମେ ଇଏ କରୁ। ନା, ଭଲସେ ଦେଖିଲୁ, ଦର୍ଶନ ବି କଲୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।